ଓକେ, ଆଶା କରିବି ଆପଣମାନେ ସମସ୍ତେ ନାଟକଟିକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ। ଏବଂ ଆମ ନାଟକରେ ଅଛି ଏକ ଦୁର୍ବଳ ନାରୀ, ଆଉ ଆମ ନାଟକରେ ଶାଗୁଣା ବସିଛି ଡେଣା ମେଲେଇ। ଓକେ, ଆହୁରି ବହୁତ ବହୁତ କୌତୁକିଆ ଜିନିଷ ସବୁ ଅଛି, ଆପଣମାନେ ଜାଣିପାରିବେ ବନ୍ଧୁଗଣ। ଚାଲନ୍ତୁ ତାହେଲେ ଦେଖିବା ଏଇ ନାଟକ। ହଁ ଆଜ୍ଞା, ଆମ ଗାଁ opera. Thank you, thank you.
ଆଜି 10 କିଲୋ ବାହାରି ଯାଉଛି। ସାଇଡ ହଟିଯା। ଗୁଲାମ ମୋର, ଆଜି ବି ମୁଁ ଜିତିବି ମୁଁ। ଜୟ ବଜରଙ୍ଗବଲି।
ଆରେ ଗୁଲାମରେ ଏତେ କଣ ଫୁଟାଣି ତ? ମୋ ପାଖରେ ପୁରା ରାଣୀ ଅଛି। ଦେ ପିଟି ଯା, ବୋକା ଭାବିଛୁ ନା କଣ?
ଏ ପଡ଼ିଲା ଟିକା। ଭାଇନା, ରହିଯା, ଦେଖୁଥାଅ, ଆଜି ସବୁ ବାଜି ମୋର।
ତୁ ଚୁପ୍ କର ନରିଆ। ନରିଆ, ଦେଖେ କିଏ ଜିତୁଛି।
କେତେ ଥର କହିଲିଣି ମୋ ଲାଗି ଗୋଟେ ନୂଆ ପର୍ସ ଆଣିଦେବାକୁ। ଏ ଦାନ୍ତ କାଠିଆ ଗୁଣ୍ଡରିକ ମୋ ଦାନ୍ତ ଭିତରେ ପଶିଗଲି।
ହଇଲୋ ଏ ଅନ୍ଧୁଣୀ, ସେ ଅପରଛନିଆ ଗୁଡ଼ାଖୁ ଦାନ୍ତକାଠି ଗୁଡ଼ା ମୋ ଦୁଆର ଭିତରେ ପକେଇ ଦେଇଛୁ, ଉଠା ଏଠୁ। ଆଇଲୋ ଅଲିଆ ବୁଢ଼ୀ।
କାଇଁ, ମତେ ତ କାଇଁ ଦେଖାଯାଉନି। ଓଳଉଛୁ ଦୁଆର ତ ଓଳଉଛୁ, ଝାଡୁ କରିଦଉନୁ ମ।
ଘୋଡ଼ା ମୁଣି, ତୋତେ ବି ଓଳେଇ ଦେବି। ଉଠା ଏଠୁ ଜଲ୍ଦି। କହୁନୁ ତୋ ମରଦକୁ ଗୋଟେ ଭଲ ପରସ ଆଣିଦେବ ତୋ ପାଇଁ।
ହଁ, ମୋ ମରଦ ନୂଆ ପର୍ସ ଆଣିଲା କି ନ ଆଣିଲା, ତୋ ମୁଣ୍ଡ କାଇଁ ବିନ୍ଧୁଛି?
ଏଇ କଥାକୁ ନା ପେଲି ଦେଲି କଲିକତାକୁ। କାହିଁକି ସକାଳୁଟାରୁ ଖାଲି ଭିଡ଼ାଭିଡ଼ି ହେଇଯାଉଛ? ଟିକେ ଶାନ୍ତିରେ ତାସ ଖେଳେଇଥିବ।
ଆଉ ତୁ କଣ ରବିବାରଟାରେ ସକାଳୁ ସକାଳୁ ମଦ ପେଟି ଟାଙ୍କି ଦେଇକି ବସି ପଡ଼ିଛୁ ତାସ ଖେଳିବାରେ। ଆଜିକାଲି ଲୋକମାନଙ୍କୁ ଭଲ କହିଲେ ପିତା ଲାଗୁଛି। ମୁଁ ଯାଏ ଲୋ ମା, ମୋର କେତେ କାମ।
ଆରେ, ସେମାନଙ୍କ ବେପାରେ କାହିଁ ମୁଣ୍ଡ ପୁରଉଛୁ? ଦେ ପିଟି ଦା।
ଏ ଦେଖ ହେ, ମଲା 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 ମଲା।
ଆରେ
ସବୁ ଖେଳ।
ଆରେ, ଆମକୁ କଣ ବୋକା ଭାବିଛୁ? ସବୁବେଳେ ତୋର ସେ ଗୁନ୍ଦରା ପଟୁଟା ଗଲାଣି।
ରକ୍ଷା କର, ରକ୍ଷା କର, ଶାଗୁଣା ଆସୁଛି।
ମୁଁ ଶାଗୁଣା।
ମତେ ରକ୍ଷା କର। ମୁଁ ନାରୀ ଦୁର୍ବଳା, ମୁଁ ସବଳା ନୁହେଁ, ମୁଁ ଅବଳା। ମୋ ଭଳିଆ ନାରୀକୁ ଅତ୍ୟାଚାର କରନି, ପ୍ଲିଜ। ରକ୍ଷା କର, ରକ୍ଷା କର।
ରକ୍ଷା? ଆଜି ରକ୍ଷା ନାହିଁ କି କର ନାହିଁ। ଏଇଟା ମୋ ଇଲାକା, କେହି ମତେ ଛୁଇଁ ପାରିବେ ନାହିଁ। ଛୁଇଁଲେ ଛିଟିକି ଯିବେ।
ସୁକୁମାରୀ, ଦେଖେ ତୋ ଭଳିଆ ଗୋଟେ ଦୁର୍ବଳା ନାରୀକୁ।
ଏ ହରିଆ, ଏ ଖଗ, ଏ ଲାଗୁଛି ଦୁର୍ବଳ ନାରୀ ଜଣକ ବିପଦରେ ଅଛନ୍ତି କାଳେ।
ହଁ, ଯା, ରକ୍ଷା କରେ ସେ ଦୁର୍ବଳ ନାରୀକୁ, ଯା ଯା ଯା।
या अली, तोड़ दे दुश्मन की गली।
ଇଏ ମତେ ବହୁତ ହଇରାଣ କଲାଣି, ଲାଗୁଛି ଇଏ ମତେ ଜୀବନରୁ ମାରିଦବ।
ମୋ ଡିକ୍ସନାରୀରେ ଦୟା ଶବ୍ଦଟା କେବେଠୁ କାଟିକି ଫିଙ୍ଗି ଦେଇଛି। ମୁଁ ଶାଗୁଣା, ଶାଗୁଣା ବସିଛି ଡେଣା ମେଲେଇ।
ଏ ଭାଇ, ଇଏ କଣ ବାହୁବଳୀର ଚେଲା ଲାଗୁଛି ଭାଇନା?
ସବୁ ଉଠିଯା, ପୋକ ମାଛି ପରିକା ମରିଯିବେ ରେ।
ଆରେ।
କହିଲା କଣ ନା ପୋକ ମାଛି ପରିକା ମରିବା।
ଏ,
ସାର୍, ମୋ ଆର୍ଟିଷ୍ଟ ମାନଙ୍କୁ ଆଟାକ୍ କରିଦେଲ।
ଓ ମାଇ ଗଡ୍, ମୋ ଗୋଡ଼ କାଟିଲାଣି, ମୁଁ ଯାଉଛି ବସେ। ଏଇ ଏଇ ଏଇ, ସେଟା ମୋ ଚୌକି, ବସ ନା, ବସ ନା, ବସି ପଡ଼ ଟିକେ, ବସି ପଡ଼।
ଏଇ ମୂର୍ଖ ଦଳ ସାର୍, ଏଇ ମୂର୍ଖ ଦଳ ମତେ ସମସ୍ତେ ମାଡ଼ି ବସିଲେ, ମୋ ପିଠି ସିଝେଇଦେଲେ ସାର୍। ମୁଁ କ୍ୟା କରିବି ସାର୍? ଏମାନେ କିଛି ବୁଝୁନାହାନ୍ତି, ପୁରା ମୂର୍ଖ ଗୁଡାକ।
ଆମେ ମୂର୍ଖ ଦଳ, ଆମେ ମୂର୍ଖ ଦଳ। ଏଇ ଖଗା, ଦେଖ ତାକୁ।
କଣ କହିଲୁ? ଅନେଇଲୁ, ଚଟଣି ବନେଇଦେବି, ପିଟି ପିଟି ଚକୁଳି ପିଠା ବନେଇଦେବି। କହିଲା କଣ ନା ମତେ ପିଟିବୁ? ଉଡ଼ିକି ଦେଖା ସରକାର।
ସମସ୍ତେ ମାଡ଼ି ବସି ମୋର ବ୍ୟାଟେରୀ ଡାଉନ କରିଦେଲ, ଆଉ କହୁଛି ମୁଁ ଉଡ଼ିକି ଦେଖା। କେମିତି ଉଡ଼ିବି?
ତମେ ଅଭଦ୍ର ଲୋକ, ତମେ ଭଦ୍ର ଲୋକ କିଏ?
ଏତେ
ଆମ ଗାଁରେ ଆଗରୁ ଦେଖିନି ତ।
ଏତେ ଉତ୍ତେଜିତ। ମାଇସେଲ୍ଫ ଡାଇରେକ୍ଟର ପିଟା ପିଟି ବେହେରା। ଏଠି ଆମର ଫିଲ୍ମ ସୁଟିଂ ଚାଲିଥିଲା, ସବୁ ଏଠି ବେଙ୍ଗା କରିଦେଲ। ଏଇ, ବସ।
ଓହୋ ଡାଇରେକ୍ଟର ବାବୁ, ଇଏ ସୁନ୍ଦରୀ ନାରୀ କିଏ? ଆପଣଙ୍କ ସିନେମାର କଣ ହିରୋଇନ କି? ଏ ସୁନ୍ଦରୀ ନାରୀଙ୍କ ନାଁ କଣ?
ଏ ରହିଲୁ ରହିଲୁ ନରିଆ, କଣ ତୁମେ ଡାଇରେକ୍ଟର? ଆରେ ଡାଇରେକ୍ଟର ବାବୁ, ତମର କ୍ୟାମେରା କାଇଁ ଦିଶୁନି?
ମ୍ୟାଡାମ, ମୁଁ ଡାଇରେକ୍ଟର, ମୋର କାମ ହେଲା ଡାଇରେକ୍ସନ ଦେବା। କ୍ୟାମେରାମ୍ୟାନ ସେଠି ସୁଟିଂ କରୁଛନ୍ତି। ଆଉ ସେଠି ଆମର ଡ୍ରୋନ୍ ସଟ୍ ନେଉଥିଲା, କୁଆଡ଼େ ଗଲା ସେ ଡ୍ରୋନ୍? ଆରେ କୁଆଡ଼େ ଗଲା ସେ ଡ୍ରୋନ୍ଟା?
ଡାଇରେକ୍ଟର ବାବୁ, ଦ୍ରୋଣ କଣ? ମହାଭାରତରେ ଜଣେ ଦ୍ରୋଣାଚାର୍ଯ୍ୟ, ସିଏ କଣ ଆକାଶରେ ଉଡ଼ି ଉଡ଼ି ଆସିବ ଆମ ଗାଁରେ ପହଞ୍ଚିଗଲେ କି?
ନାଇଁ ହୋ, ଆକାଶରେ ଉଡ଼ନ୍ତା କ୍ୟାମେରାକୁ ଡ୍ରୋନ୍ କୁହନ୍ତି। ଆଗରୁ, ପଛରୁ, ଭିତରୁ, ବାହାରୁ ଚାରିଆଡ଼େ ସଟ୍ ନିଏ। ଆଉ ଦେଖ ଦେଖ, ସେ ନଡ଼ିଆ ଗଛ ଉପରେ ବି ଗୋଟେ ସଟ୍ ନେଉଛି। ଆଉ ଏମାନେ ହେଲା ଆମ ଆର୍ଟିଷ୍ଟ ମାନେ, ଏମାନେ ଏଠି ଫିଲ୍ମ ସୁଟିଂ କରୁଥିଲେ। ଇଏ ହେଲା ଆମ ଗୁଣ୍ଡା ସାର୍ମା, କୁଆଡ଼େ ଗଲି? ସାର୍ମା। ଆଉ ଇଏ ହେଲା ଆମ ହିରୋଇନ ରତନୀ। ଏ ରତନୀ, ଗଜକମୁନି, ତୋର ଦୌଡ଼ି ଦୌଡ଼ି ଛିଡ଼ିଗଲାଣି ପଣତ କାନି। କଣ ସବୁ ଏଠି ନାଟକ ଚାଲିଛି କହିଲ?
ରତନୀ, ଇଏ କି ନାମ? ମୁଁ ଭାବିଥିଲି ରାକ୍ଷୀ ସାବନ୍ତ ନା କଣ ହେଇଥିବ।
What nonsense! ଗାଡ଼ି ଡାକନ୍ତୁ, ମୁଁ ଯିବି। ଏସବୁ କଣ ଚାଲିଛି? ଫାର୍ସ ଚାଲିଛି, ଡ୍ରାମା ଚାଲିଛି?
ନା ନାଇଁ, ସୁଟିଂ ସରିନି, ଆଉ ଘଣ୍ଟାକେ ସାରିଦେବ। ବସ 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 ବସ।
ଇଏ ଡାଇରେକ୍ଟର ବାବୁ, ଇଏ ଗାଡ଼ି ଆଣିବା କଣ ଦରକାର? ଏ ମ୍ୟାଡାମ ଆସୁନାହାନ୍ତି, ଆମ ଲୁନାରେ ନେଇକି ଛାଡ଼ି ଦେଇ ଆସିବି।
ଏ ମ୍ୟାଡାମ, ଆମ ଗାଁରେ
ମଲା। ଏ ଭାଇ ଯାଉଛ କାହିଁ? ଆମ ଦୀପରେ ରହିବ କି? ଆମ ଦୀପରେ ରହିବ କି? ଆମ ଦୀପରେ ରହିବ କି? ଆମ ଦୀପରେ ରହିବ କି?
ଏ ଚାଲ, ନେକ୍ସଟ ସଟ୍ ପାଇଁ ରେଡି ହୁଅ। ଏ ନେକ୍ସଟ ସଟ୍ ପାଇଁ ରେଡି ହୁଅ। ଏ ତମେ ଗଲ ଏଠୁ, ଯା, ସବୁ ବେଙ୍ଗା କଲଣି, ଯା ଏଠୁ। ଏ ନେକ୍ସଟ ସଟ୍ ପାଇଁ ଗୁଣ୍ଡା, ଏ କୁଆଡ଼େ ଗଲେ? ନେକ୍ସଟ।
ଡାଇରେକ୍ଟର, ମୋ ଭିତରେ ଗୋଟେ ଆକ୍ଟିଂ କିଡ଼ା ଅଛି। ଧନୁଯାତ୍ରାରେ କଂସ ରୋଲ କରିକି କିଛି ପଟ ପଶୁନି ପରା। ଆପଣଙ୍କ ସିନେମାରେ ଗୋଟେ ଆକ୍ଟିଂ ଦିଅନ୍ତୁ, ମୁଁ ବି ଗୋଟେ କରିକି ଦେଖେଇବି ଆଉ।
ଆଜ୍ଞା।
ଡାଇରେକ୍ଟର ସାର୍, ଇଏ ମ୍ୟାଡାମ ହିରୋଇନ ହେଲେ ପୁରା ମୁଭିଟା ଜମିବ।
ଆକ୍ଟିଂ ସତରେ?
ହଁ।
ତମ ଭିତରେ ଆକ୍ଟିଂ କିଡ଼ା ଅଛି?
ହଁ।
କି କି ଆକ୍ଟିଂ କିଡ଼ା ଅଛି?
ବୁଝିପାରୁନ, ଏମାନେ ଆମ ଗାଁର ପୁରୁଣା ଖେଳାଳି। ବହୁତ ଗୁଡ଼ିଏ ନାଟକ ଦେଇଛନ୍ତି, ପୁରା ସୁପର ହିଟ୍। ଇଏ ଖଗ, କଂସ, ଏ ଧନୁଯାତ୍ରା, ଆଉ ଇଏ ସୁକୁମାରୀ, ଇଏ ରାମଲୀଳାରେ ହେଇଥିଲା ସୂର୍ପଣଖା। ଆଉ ଏ ନରିଆ ହନୁମାନ ହେଇଥିଲା, କହିଲା ଲଙ୍କାରେ ନିଆଁ ଲଗେଇବି, ନିଆଁ ଲଗାଉ ଲଗାଉ ସେ ଲାଞ୍ଜରେ ନିଆଁ ଲଗେଇ ପୋଡ଼ି ହେଇଗଲା।
ଡାଇରେକ୍ଟର ସାର୍, ମତେ ବି ଗୋଟେ ରୋଲ ଦିଅନ୍ତୁ। ମୁଁ ଏଇ
ଗୋଟେ ଦିଅନ୍ତୁ।
ହଉ ହଉ ହଉ, ଏତେ ଉତ୍ତେଜିତ ହୁଅନି। ତମେ କ'ଣ ଆଉ ସୁଟିଂ କରେଇଦବ କି? ହେଁ, ହଉ ଦେଖିବା କିଏ କେତେ ପାଣିରେ ଅଛି। ସବୁ ବସ, ମୁଁ ଜଣ ଜଣଙ୍କୁ ଡାକିବି।
ଆପଣ କହୁଛନ୍ତି ଆମେ
ତମର ଯେତେକ ପ୍ରତିଭା ଅଛି, ମୁଁ ଯେମିତି କହିବି ସେମିତି ଗଳ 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 କରି ପ୍ରଦର୍ଶିତ କରିଦେବ, ହେଲା? ହଉ, ଏବେ ମୋର ଗୋଟେ ଶ୍ୱଶୁର ଆଉ ବୋହୂ ରୋଲ ଦରକାର। କିଏ କରିପାରିବ? ଉତ୍ତେଜିତ ବୋହୂ, ଉତ୍ତେଜିତ ବୋହୂ କିଏ କରିବ? ଆସ।
ସାର୍, ଆମ ଏଇ ପୁରା ଗାଁରେ ମୁଁ ଏକ ନମ୍ବର ଉତ୍ପାତିଆ ବୋହୂ। ଉତ୍ପାତିଆର ବହୁତ ଭଲ କରିପାରିବି। ଏ ନରିଆ, ଆଉନୁ, ଶ୍ୱଶୁର ରୋଲ କରିବୁ।
ଏତେ ବୁଢା ରୋଲଟା ଗୋଟେ କିଏ କରିବ? ମତେ ଦେଖୁନୁ, ମୁଁ ଗୋଟେ ହିରୋ ମାର୍କା ଅଛି। ସାର୍, ଆପଣଙ୍କ ସିନେମା ମତେ ହିରୋ ରୋଲ ଦେଲେ ଆପଣଙ୍କ ଇଏ ହିରୋଇନ, ଆପଣଙ୍କ ମାଇପିଲା ତ ଆମ ଅଣ୍ଡ୍ରା ପିଲା ଫିଟ୍, ବଢିଆ ରୋଲ ହବ।
ମୌକା ମିଳିଛି କରେ।
ହଁ, ମୁଁ ଜାଣିଛି ତୁ ଭିତରେ କେତେ ବଡ ହିରୋ। ଆମ ଏବେ କିନ୍ତୁ କରିଦେ ବୁଢା ରୋଲଟା କରିଦେ।
ହେଲା।
କରେ କରେ କରିଦେ କରିଦେ, ମୌକା ମିଳିଛି।
ହଉ ହଉ ହଉ, ହେଲା ହେଲା ହେଲା।
ହଉ, ତମେ ଶ୍ୱଶୁର ରୋଲ କରିବ ତ?
ହଉ ହଉ ହଉ
ଏବେ ମୁଁ ରୋଲଟା କରି ଦେଖାଉଛି, ଶ୍ୱଶୁର ଆଉ ବୋହୂ, ଉତ୍ପାତିଆ ବୋହୂ ହେଲା। ଶ୍ୱଶୁର, ଆରେ ଶ୍ୱଶୁରର ସେ ବାଡ଼ିଟା କୁଆଡ଼େ ଗଲା? ଆଣିଥିଲି। ଆଚ୍ଛା, ଶ୍ୱଶୁର ରୋଲ ହେଲା। ଶ୍ୱଶୁର ଆଗ, ଶ୍ୱଶୁର। ଆଲୋ ବୋହୂ, ଏ ବୋହୂ, ଏ ଚା କପେ ଦିଅନ୍ତୁନି। ଶ୍ୱଶୁର ଉତ୍ପାତିଆ ବୋହୂ, ଧର ବଙ୍କୁଲି ବାଡ଼ିଟା ଧର। ବାପା, ମୁଁ ବହୁତ ବ୍ୟସ୍ତ, ମୁଁ ଚା ଫା କିଛି ବନେଇ ପାରିବିନି। ବୁଝିପାରିଲ? ତମେ ତ ଉତ୍ପାତ ପୁରା ଦେଖେଇବ। ହଉ ଚାଲ।
ବାଡ଼ି ଧରିଦିଅନ୍ତୁ।
ଆଚ୍ଛା, ଷ୍ଟାର୍ଟ କରିବି। ଆମ ଗାଁ ଅପେରା, 3, 2, 1, ଗୋ।
ବୋହୂ, ବୋହୂ।
ଆରେ ଆରେ ଆରେ, କଟ କଟ କଟ। ଇ କଣ ବଙ୍କୁଲି ବାଡ଼ି ଧରିଛ ନା ଗଛ ଗଣ୍ଡିଟା ଧରିଲା ଭଳିଆ ଚାଲୁଛ? ଟିକେ ଭଲ କର। ଟିକେ ବୁଢା ବୁଢା।
ଆରେ ଭଲରେ କରେ।
ହଉ ହଉ ହଉ, ଆଉ ଆଜ୍ଞା। ବୋହୂ, ବୋହୂ, ଏ ବୋହୂ, କୁଆଡ଼େ ଗଲୁ? ଏ ବୋହୂ, ଚାହା କପେ ଆଣିଲୁ? ଏ ବୋହୂ।
କାଇଁ ସକାଳୁ ସକାଳୁ ରାଉ ରାଉ ହଉଛ ମ? ମୁଁ ଚା ଫା ବନେଇ ପାରିବି ନାହିଁ।
ଏ ବୋହୂ, ଚାହା କପେ ଦେ ନା। ଏ ସକାଳୁ ଟିକେ ଗରମ ପାଣି ପଡ଼ିଲେ ପୋଖରୀ ପାଣି ଯାଇକି ଆସନ୍ତି, ଏଠି ତଲବ ଲାଗିଲାଣି ବା।
ଇଏ ବୁଢ ଚିଲେଇ ଚିଲେଇ ନିଜେ ବି କାଲା, ମୋ କାନ ବି ବଧିରା କରିସାରିଲାଣି। ମୁଁ ତମର ଚାକରାଣୀ ନୁହେଁ, ମୁଁ ଚା ଫା ବନେଇ ପାରିବି ନାହିଁ। ଯାଉ।
ଏଇ ଆଜ୍ଞା, ଏ ଦେଖନ୍ତୁ ଆଜିକାଲିକା ବୋହୂ, ଦିନ ରାତି 24 ଘଣ୍ଟା ଏଇ ଦେଖ ଯାଇକି ମୋବାଇଲ ଧରିକି କେଞ୍ଚୁଛନ୍ତି। ଚା କପ ମାଗିଲେ କଣ ହଉଛନ୍ତି ଦେଖ, ଖାଲି ଟିକି ଟାକ ଟିକି ଟାକ ଏ ଲିପଷ୍ଟିକ ଲଗେଇକି ବସୁଛନ୍ତି। ଏ ଚା କପ ମାଗିଲେ କେତେ ଉତ୍ପାତ ହଉଛନ୍ତି, ଖାଲି ନାଗିନ ଭଳିଆ ଖାଲି ହଁ ହଁ ହଉଛନ୍ତି।
କଣ କହିଲେ? ନାଗିନୀ ଭଳିଆ ଦେଖା ହଉଛି? ଦେଖିବ ମୋ ନାଗିନୀଟା।
ଏ କଟ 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 କଟ। ଇ କଣ ବୋହୂ ସାଙ୍ଗରେ କଣ ଲାଖି ଯାଉଛ? ଦୂରରେ ରୁହ। ଏ ବୋହୂ, ଇ କଣ? ଏ ସବୁ ବୋହୂ ମାନେ କଣ ତମ ଭଳିଆ ଫ ଫ ହେଇକିରି ନାଗ ନାଚ ନାଚୁଛନ୍ତି? ଏ କ୍ୟାରେକ୍ଟର ନୁହଁ। ଏ ଉତ୍ପାତ ହବନି ଟିକେ ଧୀରେ ଧୀରେ। ଆଉ ଶ୍ରୀଦେବୀ ମ୍ୟାଡାମ ବି ତମକୁ ଦେଖିଲେ ସ୍ୱର୍ଗରେ ଦେଖା ବେହୋସ ହେଇଯିବେ। କର, ଟିକେ କମ ଉତ୍ପାତ, ତା ପୁଅ ଭଳିଆ ବିଲକୁଲ ନୁହଁ। ତମକୁ ଟିକେ ବୋହୂ ମାନେ ସବୁ ଶିଖିବେ। ହଉ, କର ଆଉ ଥରେ।
ବାପା, ବାପା, ତୁମେ ବାପା ଏ ବୋହୂକୁ ବହୁତ ଯନ୍ତ୍ରଣା ଦଉଛ ବାପା। ହେ ବାପା, ଏମିତିକା ବାପାଙ୍କୁ ଲକ୍ଷେ ଜୁହାର ଲୋ ବୋହୂ, ଏମିତିକା ଶ୍ୱଶୁରଙ୍କୁ କାହାକୁ କାହାକୁ।
ଏ, କହିଲା କଣଟା ଏମିତିକା ଶ୍ୱଶୁର କାହାକୁ ଦେବିନି? ତୁ କୋଉ ଭଲ ବୋହୂଟା, ସେଇଥିପାଇଁ ତ ତୋତେ ଦଣ୍ଡ ଆସ୍ପତ୍ରେ ସକାଳୁ ଖୁଟି ଚାଲୁଛି।
କ୍ୟାରେକ୍ଟର ଗୁଡ଼ା ଭଲ କରିବ। ଏ ବାପା, ତମ କଥା ଟିକେ ବୁଝିବା।
ଆଜ୍ଞା, ଶୁଣ, ହିରୋ ରୋଲ ଦିଅନ୍ତୁ ଆଜ୍ଞା।
ହଁ, ହଉ, ବସ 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 ବସ।
ଆଜ୍ଞା, ହିରୋ ରୋଲ।
ସାରେ, ଏଇ ଶ୍ୱଶୁର ବୋହୂ ସିନ୍ରେ ମତେ ବି ଗୋଟେ ସିନ୍ ଦିଅନ୍ତୁ। ଦେଖିଦେବି ଇଏ ମୋର ସର୍ଟ ଫାଇତଲା, ୟାକୁ ଦେଖିଦେବି।
ଆରେ ବାବା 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 ବାବା, ତୁ ବହୁତ ଥକି ଯାଇଛୁ, ବ୍ୟାଟେରୀ ଡାଉନ୍। ଆଚ୍ଛା, ଏବେ ଲଭ୍ ସିନ୍ ହବ, ଲଭ୍ ସିନ୍। କିଏ ରୋମାଣ୍ଟିକ ସିନ୍ କରିବା? ରୋମାଣ୍ଟିକ।
ଡାଇରେକ୍ଟର ସାହେବ, ମୁଁ ହିରୋ ହେବି।
ଆଉ ତମ ହିରୋଇନ?
ଏ ମ୍ୟାଡାମ ପୁରା ସୁପର ଡୁପର ହିଟ୍ ହେଇଯିବ।
ହେଇରେ ହରିଆ, ମୁଁ ହିରୋଇନ ହେଲେ ତୋତେ କାହିଁକି ବାଧୁଛି ମ? ଡାଇରେକ୍ଟର ସାର୍, ମୁଁ ହିରୋଇନ ହେବି, ମୁଁ ଏ ଗାଁର ବିଶ୍ୱ ସୁନ୍ଦରୀ।
କହିଲା କଣ ନା ବିଶ୍ୱ ସୁନ୍ଦରୀ। ଇଏ ପୁଣି ବିଶ୍ୱ ସୁନ୍ଦରୀ। ସାର୍, ଗୋଟେ କମ୍ପିଟିସନ ହେଇଯାଉ, ଦୁଧ କା ଦୁଧ ପାନି କା ପାନି ହେଇଯିବ।
ହଇଲୋ ହେଇ, ବିନା ମେକଅପରେ ଥରେ ତୋ ମୁହଁ ଦେଖିଛୁ ଆଇନାରେ? ଆରେ ଲୋକ ଛେପ ପକେଇବେ ପରା।
ବାଇ ଦ ୱେ, ତୁ ବହୁତ ଉଙ୍ଗୁଠି ମୁଣ୍ଡି ବେଶୀ ଷ୍ଟାଇଲ ମାରୁଛୁ, ବେଶୀ ଦେଖେଇ ହଉଛୁ। କହିଲା କଣ ନା ଆଉ କଣ କହିଲା ନା ଆଉ ସେ।
ଉଙ୍ଗୁଡ଼ି ମୁଣ୍ଡି?
ହଁ।
ଆଉ କଣ କଣ ସବୁ ମତେ ଗାଳି ଦେଇଦେଲୁ ଅଲଗା ଅଲଗା ଭାଷାରେ। ହଁ, ମତେ ଚିହ୍ନିଛୁ?
ବେଶୀ ଓଭର କନଫିଡେଣ୍ଟ ହଉଛୁ।
ଆହୁରି ବି କଣ କହିଦଉଛୁ, କଣ କଣ ଭାଷାରେ ସେ କହିଦଉଛି ମତେ। ହଁ, ଆମ ଗାଁ ବାଲାକୁ ମତେ ଚିହ୍ନିଛୁ? ଆରେ ମୁଁ ତୋର 14 ପୁରୁଷକୁ ସେ ଗଛରେ ଓଲଟା ଲଟକେଇ ଦେଇକି ପିଟିବି। କହିଲା କଣ ନା ଓଭର କଣ କଣ ନଟି ଫଟି ଚଟି କଣ ଗୋଟେ କହିଥିଲା ମ।
ବସ୍ ଏ ମ୍ୟାଡାମ, ଏ ଚଣ୍ଡୀ କଥାକୁ ଜମାରୁ ଧରନ୍ତୁ ନାହିଁ। ଆପଣ ହିରୋଇନ ହେଲେ ମୁଁ ହିରୋ ହେବି, ଆଉ ମୁଭିଟା ପୁରା ସୁପର ଡୁପର ହିଟ୍ ହେଇଯିବ।
ମାଲ ମଲ୍ଲି ଟପ ଚାଲି କେତେ ହଉଛ ଠେଲା ଠେଲି। ହଉ, ଏତେ ଅଯଥା ହୁଅନି, ତମେ ଦି ଜଣ ଯାକ ହିରୋଇନ ହେଇଯିବ। ଓକେ।
କଣ ହେଲା? No, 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 ଇଏ ହେଇପାରିବନି। ଖାଲି ଆପଣଙ୍କର ରେସପେକ୍ଟ ଯୋଗୁ ମୁଁ ଏ ସବୁ କରିବା ପାଇଁକା ରାଜି ହଉଛି, ନହେଲେ ଇଏ ପୁଣି ମୋ ଲେଭେଲର ହିରୋଇନ ହବ? କହିଲା କଥା ହିରୋଇନ ହବ।
ଆଚ୍ଛା, ମୁଁ ଏବେ ହିରୋ ହିରୋଇନର ରୋଲ ଦେଖଉଛି, ହେଲା?
ଆଚ୍ଛା, ଆମେ ଡ୍ରାମାରେ କଣ ରୋଲ କରିବୁ କହିଲେ? ଆମେ ଦିଟା ହିରୋଇନ ଅଛୁ, ଆଉ ଇଏ କଣ ହେବେ?
ଆପଣ କୁହନ୍ତୁ ସାର୍।
ଆଉ ତମେ ଶାହରୁଖ ଖାନର ଦେବଦାସ ରୋଲଟା କରୁନ ପାର। ଆଉ
ଆକ୍ଟିଂଟା ଟିକେ ଶିଖେଇ ଦଉନାହାନ୍ତି।
ହଉ, ଏବେ ପୁରା ରୋମାଣ୍ଟିକ ସିନ୍ କରିବା, ହେଲା? ହିରୋଇନ ହଉଛି ସିଏ, ମୁଁ ରୋଲଟା କରି ଦେଖଉଛି। ରୋମାଣ୍ଟିକ, ପୁରା ରୋମାଣ୍ଟିକ। ମୋ ହସରେ ତୁ, ମୋ ଖୁସିରେ ତୁ, ମୋ ହୃଦୟରେ ତୁ, ମୋ ସ୍ପନ୍ଦନରେ ତୁ, ମୋ ଫଗୁଣରେ ତୁ, ମୋ ଶ୍ରାବଣରେ ବି ତୁ। ମୋତେ ତୋ ପ୍ରେମରେ ଏମିତି ଭିଜେଇ ଦଉଛୁ, ଆଉ ରହିପାରୁନାହିଁ। ବୁଝିଲ ତ? କରିକି ଭଲ ରୋମାଣ୍ଟିକ ଶାହରୁଖ ଖାନ, ମୋ ସନି ଦେଓଲ। ଓକେ, ହଉ କର।
ଏକଦମ ବୁଝିଗଲି ସାର୍। ମୋ ହୃଦୟରେ ତୁ, ମୋ ଟଙ୍କାରେ ତୁ, ମୋ ପଇସାରେ ତୁ, ମୋ ଗାଁରେ ତୁ, ସବୁଆଡ଼େ ମୋ ପିଛା। ଘନ କଳା ବାଦଲ ପରିକା ତମ କେଶ ଗୁଡ଼ା କଇଁ ଫୁଲ ପରିକା ବାସୁଛି ମହ ମହ। ତମ କେଶକୁ 58% ଆଉ ତମକୁ 12% ଭଲ ପାଉଛି।
ନା ଦେବଦାସ, ମୁଁ ତୁମ ପ୍ରେମରେ ପାଗଳ ଦେବ। ଅତି ପରୀକ୍ଷା କରି ଦେଖିଦିଅ ଦେବ। ଏ ପାରୋ ସିନା ଆଜି ତୁମକୁ ଭଲ ପାଇବାର ଦାବି କରୁଛି, ହେଲେ ମୁଁ ତୁମକୁ ସବୁଦିନ ପାଇଁ ଭଲ ପାଇବି ଦେବ। ମୁଁ ସବୁଦିନ ପାଇଁ ଭଲ ପାଇବି ଦେବ।
ଆଗକୁ ଯେତେ ତାରା, ମୁଁ ତୁମକୁ ସେତେ ଭଲ ପାଏ ଦେବ। ତୁମେ ମତେ କେତେ ଭଲ ପାଅ ଦେବ, କୁହ ନା ଦେବ, କୁହ।
ମୋ ଛାତି ଚିରି କଲିଜା ଦେଖି କୁହ କେତେ ମୁଁ ତୁମକୁ ଭଲ ପାଉଛି। 58% ଆପଣଙ୍କୁ, 12% ଟୋଟାଲ ଦେବ।
ସେ ମୋର।
କଣ? ସେ ମୋର।
ସେ ମୋର। ସେ ମୋର।
Cut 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 cut.
ବର୍ଷା ଜୋର।
ଆରେ ବାह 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 ବାह, ଆଉ ବଢିଆ କଲ, ପୁରା ବହିଟାକୁ ଜଳେଇଦେଲ। ହଉ ହଉ, ପୁରା ଫିଲ୍ମ ଦେଖିଲା ପରି ଲାଗିଲା। ଏ ଶାହରୁଖ ଖାନର ଶସ୍ତା କପି କ୍ୟାରେକ୍ଟର ନୁହଁ କି, କମ୍ ପିଆ ପିଇ କର, ଭଲ ରୋଲ କରିବ, ହେଲା।
ସାର୍, ମୁଁ ପାରିବି, ଆଉ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ହୃତିକ ରୋଶନ ଭଳିଆ।
ହଉ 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 ହଉ, ତମେ ବସ ବସ, ବୁଝିବା ତମେ। ଆଚ୍ଛା, ଆରେ ଏ ସାଲା କଣ କଲୁ? ତୋର ବହୁତ ଓଭର ଆକ୍ଟିଂ ହେଇଯାଉଛି, ତୁ ପ୍ରାକ୍ଟିସ କରିବା ଡାଇଲଗଟା। ହଉ।
ଡାଇରେକ୍ଟର ସାର୍, ୟାକୁ ବ୍ୟାକ୍ କରିଦିଅନ୍ତୁ। ଅସଲି ଶାଗୁଣା ଏଇଠି ଅଛି ପୁରା, ମୁଁ ରୋଲ କରିବି।
ତୁଚ୍ଛାକୁ ଏତେ ବୁଦ୍ଧି ନାହିଁ ଗୁଡ଼ା, ପଚାରୁ କେତେ। ଆରେ ତୁ କେବେଠୁ ଶାଗୁଣା ହେଲୁ ରେ?
ମୁଁ ଏ ଗାଁର ଦାଦା ପରା। अब आएगा ये ऑटो पहाड़ के नीचे।
ଓ, ତୁ ଦାଦା? ତୁ ଦାଦା ହେଲେ ମୁଁ ପୁଷ୍ପା ଆଣ୍ଠେଇ ରାଣୀ ସାଲା।
ଆରେ କାହାକୁ ନାନୀ କହୁଛୁ? ଆଣ୍ଠେଗା नहीं, तू आंठेगा नहीं तो मैं घुसड़ेगा नहीं। କହିଲା କଣ ନା ଦାଦା ହବ ମୁଁ ଏ।
ଆରେ କାହିଁକି ଫୁକା ଫୁକି ଫୁକା ଫୁକି ସବୁବେଳେ? ଆଚ୍ଛା, ଭିଲିଆନ ରୋଲ କରିବ ତ?
ସାରେ ସାରେ ଜାଣିନି, ଏ पुष्पा और 2.5 किलो का हाथ जब किसी इंसान के ऊपर गिरेगा ना, इंसान उठता ही नहीं, उठ जाता है।
ହଉ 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 ହଉ, ଭିଲିଆନ ରୋଲ କରିବ ତ? ଆଉ ଭିଲିଆନର ମୁଖ୍ୟ କଳା ଡାଇଲଗ। ଆଚ୍ଛା ବାବୁ, ତମେ ପରା ଗୋଟେ କଂସ ରୋଲ କରୁଥିଲ, ଗୋଟେ କଂସ ଗୋଟେ ତଗଡ଼ା ଡାଇଲଗ ହେଇଯାଉ। ହଉ ହଉ ହଉ, କର। ଆଚ୍ଛା ହଉ, ଆମ ଗାଁ ଅପେରା, 3, 2, 1, ଗୋ।
ତ୍ରିପୁରପତି ବୃଷଭ ସମ୍ରାଟ, ମଥୁରାପତି କଂସ ଭରଣ କରିବ ନନ୍ଦଗ୍ରାମର ଏକ ଅବୋଧ ବାଳକକୁ କଦାପି ସମ୍ଭବ ନୁହେଁ। ଏ ହେଇପାରେ ଦିବ୍ୟବାଣୀ, ଦେବକୀର ଅଷ୍ଟମ ଗର୍ଭଜାତ ସନ୍ତାନ ଦୁଗ୍ଧ କନ୍ୟା ଶିଶୁ, ସେ ଦେଖିବ ମୋର ଭବିଷ୍ୟବାଣୀ? ହେଇପାରେ ନାହିଁ, ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ତୁ କଂସ ହେଲେ ମୁଁ ତୋର ବାପା ଜରାସନ୍ଧ, ତ୍ରିପୁର ବିଜୟୀ ଜରାସନ୍ଧ।
ହଉ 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 ହଉ, ବହୁତ ହେଇଗଲା ତମର। ଏବେ ଆଉ ଗୋଟେ ଭିଲିଆନ ମୁଖ୍ୟ କଳା ହସ। ଭିଲିଆନ ମାନେ, ଓଡ଼ିଆ ଭିଲିଆନ ମାନଙ୍କର ହସ, ଗୋଟେ ହସଟା କରିକି ଦେଖିବ, ହେଲା? କର।
ଆବେ ହସୁଛୁ ନା ଖାସୁଛୁ ବେ?
ହଉ ହଉ ହଉ, ବହୁତ ବହୁତ ଭଲ କଲ, ବହୁତ ଭଲ କଲ। ବସ ବସ। ଆଶା କରୁଛି ଏଇ ଗ୍ରାମର କଳାକାରମାନେ ଆପଣଙ୍କର ଅଭିନୟକୁ ଛୁଇଁ ପାରିଥିବେ। ଅଭିନୟ ପାଇଁ କିଛି ପୃଷ୍ଠଭୂମିର ଆବଶ୍ୟକ ନାହିଁ, ଆବଶ୍ୟକ ଅଛି ଇଚ୍ଛା ଶକ୍ତି, କିଛି ଲୋକଙ୍କର ମନୋରଞ୍ଜନ କରିବା ପାଇଁ। ଏ ଦୁନିଆଟା ଗୋଟିଏ ରଙ୍ଗମଞ୍ଚ, ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ଜୀବନର ପ୍ରତି ମୁହୂର୍ତ୍ତରେ ଆମେ କିଛି ନା କିଛି ଅଭିନୟ କରିଚାଲିଅଛୁ। ଆମେ ତ ଚାଲିଯିବା, ହେଲେ ଏଇ ଅଭିନୟ, ଏହି ସ୍ମୃତି, ଏଇ ରଙ୍ଗମଞ୍ଚ ସବୁବେଳେ ଚିରସ୍ମରଣୀୟ ହୋଇ ରହିବ। କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବଳେ। ଧନ୍ୟବାଦ।
ଛାନିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ
ଓହୋ, ଦର୍ଶକ ବୃନ୍ଦ, କେମିତି ଲାଗିଲା? ଆପଣମାନେ ସବୁ ଖୁସି ତ? ଗୋଟେ ଜୋରରେ କରତାଳି ମାରି ଆମର ସବୁ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଜଣାନ୍ତୁ ଦର୍ଶକମାନେ। Very nice, thank you so much for your kind. ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସବୁ କଳାକାରମାନଙ୍କର ପରିଚୟ କରେଇବି ଆଉ ଏ ଷ୍ଟୋରିଟା ଆଉ।